ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଢ଼େଇ ବସେଇ ଦେଇଛି। ଜାଳ ଦେଇଦେବା, କଢ଼େଇକୁ ଗରମ କରିଦେବା ଫାଷ୍ଟ। ସେଥିରେ କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ଓକେ, ତେଲ ବି ଦେଇଦେଲି। ତେଲକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଓକେ, ସବୁ ରେଡ଼ି କରିଦେଇଛି। ଏସବୁ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ ରେଡ଼ି କରିଦେଇଛି। ଆକୁ ମୁଁ ତ ଦେଖେଇ ପାରିଲିନି, ଆକୁ ସିଝେଇକି ବି ରଖିଦେଇଛି। ଆପଣ ଦେଖିପାରୁଥିବେ ସିଝି ସାରିଛି। ଆଳୁ ଆଉ ଗୁହାଁର ବା ଝଟା, କେଉଁ କେଉଁ ପଟେ କୁହନ୍ତି ଝଟା ବୋଲି, ତାକୁ ସିଝେଇକି ରଖିଦେଇଛି। ଯେହେତୁ ସେ ଟାଣ ଥାଏ, ତାକୁ ଟିକେ ସିଝେଇଲେ ହିଁ ହେବ, ନହେଲେ ବହୁତ ଟାଇମ୍ ଲାଗିବ ତରକାରୀ ସିଝେଇବା ପାଇଁ। ତେଲ ବି ଆମର ଗରମ ହେଇସାରିଛି। ଏବେ ପକାଇଦେବା। ଆକ୍ଚୁଆଲି ମୁଁ ସବୁଥିରେ କଞ୍ଚା ଲଙ୍କା ଟିକେ ପକାଏ, ଯେହେତୁ ମୋର ଟିକେ ପସନ୍ଦ, ସେଥିପାଇଁ ମୁଁ ପକାଇବି କଞ୍ଚା ଲଙ୍କା। ପିଆଜ ପକାଇଦେବା। ଏଠି ମୁଁ ସୋରିଷକୁ ବି ବାଟିକି ରଖିଦେଇଛି ପେଷ୍ଟ କରିକିନା। ବାସ୍, ସେଥିରେ କ'ଣ କରିବା, ଅଦା ରସୁଣ ପେଷ୍ଟ ଯେହେତୁ ଅଛି ଆଗରୁ, ତାହେଲେ ଟିକେ ଆଡ଼୍ କରିଦେବା ଅଦା ରସୁଣ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ମୁଁ ବଟାରେ ଆଡ଼୍ କରିଦେଲି। ଏଇଥିରେ ହିଁ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଓକେ, ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଲଙ୍କା ଟିକେ ଅପସନାଲ୍ ପକାଏ, ହେଲେ ମୋତେ ଟିକେ ଭଲ ଲାଗେ କଞ୍ଚା ଲଙ୍କା, ଯେଉଁଥିରେ ବି ପଡ଼ିଥିବ। ଦେଖନ୍ତୁ, ସୋରିଷ ବଟା ବି ହେଇଯାଇଛି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ବି ଦେଇଦେଇଛି। ତାପରେ ହଳଦୀ ଟିକେ ଦେଇଦେବା। ଯିଏ ଯେମିତି ମାନେ ଟେଷ୍ଟ ହିସାବରେ ପକାଉଛେ, କଲର୍ ହିସାବରେ ଯାହାକୁ ଯେମିତି ଦରକାର। ଦେନ୍ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଟିକେ ଲଙ୍କା ହଳଦୀ ଗୁଣ୍ଡ ଟିକେ ଅଧିକ ରଖିବା। ତାକୁ ପକାଇଦେଲି। ତାକୁ ଭଲସେ ଟିକେ ବି ମିକ୍ସ କରିଦେବା। କିଛି ସମୟ।
ହଉଛି ରେକର୍ଡ଼ିଂ ସତରେ? ସେ ରେକର୍ଡ଼ିଂ କରିଲେନି ଭାଇ।
ये सब झूठ है। हाँ, ये सब झूठ है। ये हत्यारे हैं।
हत्यारे? इतने सारे ये बच्चे सब तुम्हें हत्यारे लग रहे हैं? अब एक ही उपाय है, अपने भगवान को छोड़ दो और गुरुकुल की शिक्षा को स्वीकार करो, राजपुत्र।
हे मेरे प्रिय प्रभु, कैसे मैं सबको मुक्त कराऊं? पथ दिखाएं।
ଇଏ ଦେଖନ୍ତୁ, ଫାଇନାଲ୍ ମୋର ଝଟା ଆଳୁ ସୋରିଷ ବଟା ଦେଇକି ରାଇତା ରେଡ଼ି ହେଇସାରିଛି। ସ୍ପେଶାଲ ଭାଇ ଆପଣ କହିଥିଲେ, କମେଣ୍ଟ କରିଥିଲେ ଯେ ରାଇତା ଗୋଟେ ବନେଇକି ଭିଡ଼ିଓ ଅପଲୋଡ଼ କରନ୍ତୁ। ଫାଇନାଲି ମୋ ଭିଡ଼ିଓଟି ଅପଲୋଡ଼ କରିସାରିଛି। କେମିତି ଦେଖାଯାଉଛି ଖାଲି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। କାହାର କାହାର ପସନ୍ଦ ବି କମେଣ୍ଟ କରନ୍ତୁ, ଆଉ କେମିତି ହେଇଛି ସେଟା ବି କୁହନ୍ତୁ, କମେଣ୍ଟରେ ଲେଖନ୍ତୁ। ପୁରା କେରକେର ବା।